ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜିଲ୍ଲା ରିପୋର୍ଟରେ ପ୍ରଥମେ ଦେଖିନେବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବମ୍ବରାଡ଼ ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଶେଷ ଦିନ। ନଗର ପରିକ୍ରମା ପରେ ଆଜି ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ବିବାହ ପରେ ଏବେ ଚାଲିଛି ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କର ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟଗୀତରେ କମ୍ପୁଛି ପରିବେଶ। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଦେବ, ମାନବ ଓ କିନ୍ନର। ତାଛଡ଼ା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ମଧ୍ୟ ଶୋଭାଯାତ୍ରାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଦେବଦମ୍ପତିଙ୍କ ଏହି ଅଲୌକିକ ଅବତାର ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଦେବଦେବ ମହାଦେବଙ୍କର କଣ ସବୁ ନୀତିକାନ୍ତି ସରିଲାଣି ଏବଂ ବର୍ତ୍ତମାନର ମାହୋଲକୁ କିଭଳି ଦେଖୁଛନ୍ତି?
ତପସ୍ୱିନୀ, ଆମେ ଅଛୁ ଦଲେଇପଡ଼ାରେ। ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା ନନ୍ଦପଡ଼ାର ଶୈବପୀଠରୁ ବାହାରି ଆସି ପହଞ୍ଚିଛନ୍ତି ଦଲେଇପଡ଼ାରେ। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପହର ଦେବ ମକାରାୟ ନମଃ ନମଃ। ସେ ମହାଯୋଗୀ, କିନ୍ତୁ ଆଲୌକିକ ଲୀଳା ତାଙ୍କର। ଏବେ ଦେବୀ ପାର୍ବତୀଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର କନ୍ୟା ପିତା ମାତା ହେଇଛନ୍ତି ସାଧାରଣ ମାନବ ଏବଂ ଏବେ ମାଙ୍କୁ ଧରି ସାଥିରେ ଯାଉଛନ୍ତି ଜଗତ ପିତା। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି, ବିଶ୍ୱାସ ରହିଛି ଏଭଳି ଦର୍ଶନ ବର୍ଷକୁ ଥରେ ମିଳିଥାଏ। କେନୁ ଆସିଥିଲେ, ଦର୍ଶନ କଲେ?
ପଟ୍ଟନାୟକ ପଡ଼ାରୁ ଆମେ ଆସିଛୁ, ଭଗବାନଙ୍କୁ ଆଜି ଦର୍ଶନ କରି ଆସିଛୁ। ଆମକୁ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆମେ ହର ବର୍ଷ ଆଇସୁଁ। ଆଉ ଏଇ ଟାଇମ୍ଟା ଟିକେ ଛିନା ଥିସି ଯେ ହର ଥର ଆମେ ଆସିକି ନଡ଼ିଆ ଦେଇକରି ପୂଜା କରିକି ଯାଏସୁଁ।
ପ୍ରତିବର୍ଷ ଯେମିତି ହେଲେ ଆସିଛନ୍ତି, ସପରିବାର ମା ସାଙ୍ଗେ ଆସିଥିଲେ?
ହଁ, ମା ସାଙ୍ଗେ ଆସିକି ହର ଦିନ ମାନେ ହର ଶୀତଳ ଷଷ୍ଠୀ ଆସିକିନା ଆମେ ଭଗବାନଙ୍କର ଭୋଗ ଲଗାସୁଁ।
କ'ଣ ରହିଛି ବିଶ୍ୱାସ? ଯୁଗଳ ଦର୍ଶନରେ ମାଙ୍କୁ ଦର୍ଶନ କଲେ ଏବଂ ମହାଦେବଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ, ଯାହା ବିଶ୍ୱାସ ରହିଛି।
ବହୁତ ଦିନରୁ ଏଇଟା ବିଶ୍ୱାସ ରହିଛି ଯେ ରଥରେ ମା ଶିବ ପାର୍ବତୀଙ୍କୁ ଦର୍ଶନ କରିବାଟା ବହୁତ ଶୁଭ ଫଳ। ସେଥିପାଇଁ ଯୁଆଡ଼ୁ ହେଲେ ବି ଦୂରରୁ ଆସିକି ଆମେ ଏଇଟା ଦର୍ଶନ କରିକି ଯାଉ।
ଯେମିତି ଜଗନ୍ନାଥଙ୍କୁ ଦର୍ଶନ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ସେମିତି ରଥରେ ମହାଦେବ ଏବଂ ମାତା ପାର୍ବତୀଙ୍କୁ ଦର୍ଶନ କରିବାର ଦୁର୍ଲଭ ଦର୍ଶନ। ଆମେ ସିଧାସଳଖ ପ୍ରତିକ୍ରିୟା, କ'ଣ ରହିଛି ଯୁଗଳ ଦର୍ଶନର ବିଶେଷତ୍ୱ କ'ଣ?
ବହୁ ପୁରାତନ କାଳରୁ ଏଇ ଶୀତଳଷଷ୍ଠୀ ଯାତ୍ରା ଏକ ମହାମିଳନର ପର୍ବ। ଏଇ ଯାତ୍ରା ଯେମିତି ଦେବଚରିତ୍ର ସହିତ ମାନବ ଚରିତ୍ରମାନଙ୍କୁ ମିଶାଇଥାଏ, ଏହି ଯାତ୍ରା ସେଇଭଳି ଭାବରେ ଗ୍ରୀଷ୍ମ ସହିତ ବର୍ଷାର ମିଳନର ମହୋତ୍ସବ କହିଥାଏ। ଏହି ଯାତ୍ରାରେ ଶିବ ଏବଂ ପାର୍ବତୀ ନବବିବାହିତ ଦମ୍ପତି ବେଶରେ ଯେତେବେଳେ ରଥାରୂଢ଼ ହୋଇ ରାଜରାସ୍ତାରେ ଯାତ୍ରା କରନ୍ତି, ସମଗ୍ର ଜନତା ତଦ୍ଗତ ପ୍ରାଣରେ ଭକ୍ତିପୂତ ମନରେ ପ୍ରଭୁଙ୍କୁ ଖୋଲାମେଲା ଦର୍ଶନ କରିବା ପାଇଁ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି। କେବେ ପ୍ରଭୁ ଦର୍ଶନ ଦେବେ, ରଥାରୂଢ଼ ହେବେ, ଅପରୂପ ଶୃଙ୍ଗାର, ରୌପ୍ୟ ଆଭୂଷଣ, ସ୍ୱର୍ଣ୍ଣ ଆଭୂଷଣ, ପୁଷ୍ପ ଆଭୂଷଣ ସହିତ ଦର୍ଶନ ଦେଇ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବେ। ଏଇ ଯେଉଁ ଆଶା ନେଇ ଏଇ ଜନସମାଜ, ଏଇ ମାଟିର ସଂସ୍କୃତି ଅପେକ୍ଷା କରିଛି, ଆଜି ଶହ ଶହ ବର୍ଷ ପରେ ମଧ୍ୟ ସେଇ ଆଶା ଆକାଂକ୍ଷାର କୌଣସି ପରିସମାପ୍ତି ହୋଇନାହିଁ, ବରଂ ବହୁ ଗୁଣରେ ବଢ଼ିଛି। ଏହା ଏକ ଶୁଭ ସୂଚନା। ସଂସ୍କୃତିରେ ଜୟ ହେଉ, ପରମ୍ପରାରେ ଜୟ ହେଉ, ଭକ୍ତିରେ ଜୟ ହେଉ, ଲୋକ ବିଶ୍ୱାସର ଜୟ ହେଉ, ଶ୍ରଦ୍ଧାର ଜୟ ହେଉ।
ଯେମିତି କହୁଥିଲେ, କେତେ ତାତ୍ତ୍ୱିକ ହିସାବରେ ବୁଝାଇଲେ ଯେ ଆଭୂଷଣରେ ମଣ୍ଡିତ ଅଛନ୍ତି, ସ୍ୱର୍ଣ୍ଣ ଆଭୂଷଣ, ରୌପ୍ୟ ଆଭୂଷଣ, ପୁଷ୍ପ ଆଭୂଷଣରେ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା ଅଛନ୍ତି, ବୃଷଭ ଆସୀନ ଅଛନ୍ତି, ବୃଷଭାରୂଢ଼ ଅଛନ୍ତି ବ୍ରହ୍ମରାଡ଼ ବାଲୁଙ୍କେଶ୍ୱର ବାବା ଏବଂ ମାତା ପାର୍ବତୀ ସିଂହାରୂଢ଼ ଅଛନ୍ତି, ସିଂହବାହିନୀ ମା ପାର୍ବତୀ ସାଥିରେ ଧରି ଯାଉଛନ୍ତି। ଗଣ୍ଠାଳ ପଡ଼ିଛି, ଗଣ୍ଠାଳ ପଡ଼ିଛି ଏବଂ ଜଗତ ଜନନୀ ମାତାଙ୍କୁ ଧରି ସେ ରାଜରାସ୍ତାରେ ଯାଉଛନ୍ତି। ସମ୍ବଲପୁରର ରାଜରାସ୍ତାରେ 18 ଘଣ୍ଟା ଧରି ଚାଲିବ। ଗତ ମଧ୍ୟରାତ୍ରରୁ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା, 18 ଘଣ୍ଟା ଧରି ଚାଲିବ ଏବଂ ଆଜି ସନ୍ଧ୍ୟାରେ ମନ୍ଦିର ପ୍ରବେଶ ପରେ ଶେଷ ହେବ ଏ ବର୍ଷର ଶୀତଳଷଷ୍ଠୀ ଯାତ୍ରା। ଦେଖିପାରୁଥିବେ କେମିତି ଭକ୍ତି ଭାବରେ ବିଲୀନ ହୋଇଯାଉଛନ୍ତି ସମସ୍ତେ। ଏଇଠି ରାଜରାସ୍ତା ଉପରେ ଦର୍ଶନ କରିବାକୁ ସୁଯୋଗ ମିଳୁଛି ବର୍ଷକୁ ଥରେ। ବର୍ଷକ ତମାମ ମନ୍ଦିରକୁ ଯାଇ ପୂଜା ପାଉଥିଲେ, ମହାଦେବଙ୍କୁ ପୂଜା କରୁଥିଲେ, କିନ୍ତୁ ମହାଦେବ ମାତା ପାର୍ବତୀଙ୍କୁ ଧରି ତାଙ୍କ ଦ୍ୱାର ଦେଶକୁ ଆସିଛନ୍ତି। ନିଜ ଘର ସମ୍ମୁଖରେ ଦର୍ଶନ ପାଉଛନ୍ତି ଭକ୍ତ। ଭକ୍ତ ଆତ୍ମହରା ହେଇଯାଉଛନ୍ତି। ଭକ୍ତଙ୍କୁ ଆଉ ଟିକେ ପ୍ରତିକ୍ରିୟା ନେବା। ଏମିତି ଦର୍ଶନ ମନ୍ଦିରକୁ ଯାଇ ଦର୍ଶନ କରୁଥିଲେ, ଆଜି ଠାକୁରଙ୍କୁ ଆସି ଏଠି ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବାକୁ ପଡ଼ିଲାନି, ମନ୍ଦିରରୁ ଠାକୁର ନିଜେ ବାହାରି ଆସିଛନ୍ତି।
ହଁ, ବାଟେ ହଁ, ମହାପ୍ରଭୁ ଦର୍ଶନ କଲାକେ ବହୁତ ଖୁସି ଲାଗୁଛି ଆଉ।
ଭକ୍ତି ଭାବରେ ବିଲୀନ ସମସ୍ତେ,
ଏଇ ଦର୍ଶନ ଆଜ୍ଞା ଜୀବନ କେବେ ନାଇଁ ମିଲେ। ପ୍ରଭୁଙ୍କ ଦର୍ଶନ ଏମିତି ମିଳିଥାଉ ପ୍ରଭୁ। ଏଇ ଲୀଳା ସବୁବେଳେ ଲାଗିଥାଉ ପ୍ରଭୁ। ତମ ହିଁ ଦୟା କରୁଣାମୟ, ତମେ ହିଁ ନୀଳ ସାଗର। ହେ ପ୍ରଭୁ, ଦର୍ଶନ କରୁଛୁ ପ୍ରଭୁ।
ଭକ୍ତି ଭାବରେ ବିଲୀନ ହେଇଯାଉଛି।
ହଁ, ଆମେ ପ୍ରତିବର୍ଷ ଭଗବାନଙ୍କୁ ଦର୍ଶନ କରି ଆସୁ ଏଇ ପ୍ରସେସନ୍ ସମୟରେ। ବହୁତ ଭଲ ଲାଗେ ଶୀତଳଷଷ୍ଠୀ ଯାତ୍ରା।
ଶୀତଳଷଷ୍ଠୀ ଯାତ୍ରାର ସବୁଠୁ ପ୍ରମୁଖ ଆକର୍ଷଣ ହେଉଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ମାତା ପାର୍ବତୀଙ୍କୁ ସାଥିରେ ଧରି ନବବିବାହିତ ଦେବଦମ୍ପତି ଯେତେବେଳେ ଦ୍ୱାରକୁ, ଭକ୍ତର ଦ୍ୱାରଦେଶକୁ ଆସନ୍ତି ଏବଂ ଭକ୍ତ ତାର ନିଜ ଘର ସମ୍ମୁଖରେ ଦ୍ୱାରଦେଶରେ ଠାକୁରଙ୍କୁ ପାଇଥାଏ, ପୂଜା କରିବାର ସୌଭାଗ୍ୟ ଲାଭ କରିଥାଏ। ଏବେ କିଛି ସମୟ ବିରତି ଚାଲିଛି, କିନ୍ତୁ ରାତି ତମାମ 10,000ରୁ ଉର୍ଦ୍ଧ୍ୱ କଳାକାର ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ବିଦେଶରୁ ମଧ୍ୟ କଳାକାର ଆସିଛନ୍ତି ସାମିଲ ହେବା ପାଇଁ। ଏଇ ଯେଉଁ ରହିଛି ଯୁଗଳ ଦର୍ଶନ ଶୋଭାଯାତ୍ରା ଶୀତଳଷଷ୍ଠୀ ଯାତ୍ରାରେ ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। କିଛି ସମୟ ବିରତି ଦିଆଯାଇଛି ଏବଂ ଆଉ କିଛି ସମୟ ପରେ 10ଟା ପରେ ପୁଣି ଥରେ ଶୋଭାଯାତ୍ରା ଚାଲିବ ଏବଂ ରାଜରାସ୍ତା ଉପରେ 18 ଘଣ୍ଟା ଧରି ଚାଲିବ ଏହି ଯୁଗଳ ଦର୍ଶନ ଶୋଭାଯାତ୍ରା। ଗତକାଲି ମଧ୍ୟରାତ୍ରରୁ ମନ୍ଦିରରୁ ବାହାରି ସାରିଛନ୍ତି ଦେବଦମ୍ପତି ଏବଂ ଏବେ ନଗର ପରିକ୍ରମା କରୁଛନ୍ତି। ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଖରେ ଆମେ ଅଛୁ ଏବଂ ରହିଛି ଜାଗେଶ୍ୱର ବାବାଙ୍କର ରଥର ଅଟକି ରହିଛି ବାଟରେ। ମୁଦିପଡ଼ାର ଜାଗେଶ୍ୱର ବାବା, ଲୋକନାଥ ବାବା ମଧ୍ୟ ଅଟକି ରହିଛନ୍ତି ବାଟରେ, ଶୀତଳେଶ୍ୱର ବାବା ଅଟକିଛନ୍ତି ବାଟରେ, ପାହାଡ଼େଶ୍ୱର ବାବା ଅଟକି ଯାଇଛନ୍ତି, ଗୁପ୍ତେଶ୍ୱର ବାବା ଅଟକିଛନ୍ତି। କିଛି ସମୟ ପରେ ବିରତି ଦିଆଯାଇଛି, କିଛି ସମୟ ପରେ ପୁଣି ଆସିବେ ଶୋଭାଯାତ୍ରାକାରୀ ଦଳ ଏବଂ ଶୋଭାଯାତ୍ରାରେ ସାମିଲ ହେବେ, ନୃତ୍ୟ ଗୀତ ପ୍ରଦର୍ଶନ କରିବେ ଏବଂ ଭକ୍ତଙ୍କର ଗହଣରେ ଭଗବାନ ଯିବେ, ମନ୍ଦିରକୁ ଯିବେ ଏବଂ ସନ୍ଧ୍ୟାରେ ମନ୍ଦିର।
ତ୍ରିବିକ୍ରମ, ଅନ୍ୟ କେଉଁ କେଉଁ ସ୍ଥାନ ଦେଇ ଦେବଦମ୍ପତି ନଗର ପରିକ୍ରମା କରିବେ ଏବଂ ଆପଣ ଯେଭଳି ଭାବରେ କହୁଛନ୍ତି ଭିଡ଼ ବଢ଼ିବାରେ ଲାଗିଛି ଏବଂ ଭିଡ଼ ମଧ୍ୟ ବଢ଼ିବ, ତେବେ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଯେହେତୁ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମୁଛି ଏବଂ ସମସ୍ତଙ୍କର ନଜର ରହିଥାଏ ବର୍ଷକୁ ଥରେ କେମିତି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାରେ ସମସ୍ତେ ଆସି ମିଶିବେ ଏବଂ ଠାକୁରଙ୍କୁ ତ ଦର୍ଶନ କରିବେ। ଏ ଗୋଟେ ମିଳନର ପର୍ବ। ଯିଏ ଯେଉଁଠି ଥିଲେ, ଯେହେତୁ ସମ୍ବଲପୁର ଆଖପାଖ ଅଞ୍ଚଳର ସମସ୍ତେ ଘରକୁ ଆସିଥାନ୍ତି, ଗୋଟିଏ ପଟେ ତ ଗ୍ରୀଷ୍ମ ଋତୁ ମଧ୍ୟ ଥାଏ, ଗ୍ରୀଷ୍ମ ଛୁଟି ମଧ୍ୟ ପଡ଼ିଥାଏ, ସମସ୍ତ ପରିବାର ସ୍ୱଜନକୁ ମିଶିବାର ଏବଂ ସମ୍ପର୍କୀୟଙ୍କ ସହିତ ମିଶିବାର ଇଏ ଗୋଟେ ପର୍ବ। ଏବଂ ଏଠି ଶୀତଳଷଷ୍ଠୀ ଯେହେତୁ ଧରାକୁ ଶୀତଳ କରିବ କୁହା, ଆଜି ଯେହେତୁ ଗ୍ରୀଷ୍ମ ପ୍ରବାହ ମଧ୍ୟ ବୃଦ୍ଧି ପାଇଛି, ଲୋକମାନେ ବିଶ୍ୱାସ ରଖିଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ବର୍ଷା ହେବ। ଏବଂ ଆଜି ସୁରକ୍ଷା ବ୍ୟବସ୍ଥା କଥା ଯାହା କହିଲେ, ସମ୍ବଲପୁର ସହରର ପ୍ରତି ଗଳି କନ୍ଦିରେ ପୋଲିସ ମୁତୟନ କରାଯାଇଛି, କୌଣସି ପ୍ରକାର ଯେମିତି ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନରେ ସମସ୍ୟା ସୃଷ୍ଟି ନ ହେବ ଏବଂ ଠାକୁରଙ୍କ ରଥ ଯେମିତି ନିର୍ବିଘ୍ନରେ ଯାଇପାରିବ, ରାଜରାସ୍ତା ଉପରେ ଯାଇପାରିବ। ଏବେ ଆମେ ଅଛୁ ବମ୍ପରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ରଥ ସମ୍ମୁଖରେ ଏବଂ ଏହା ଦଲେଇପଡ଼ାରେ ଅଛି। ଦଲେଇପଡ଼ା ଛକରୁ ପୁଣି ମ୍ୟୁନିସିପାଲିଟି ଛକରୁ ଏହା ସାନ ସଡ଼କ ଦେଇ ଗତି କରିବ ଏବଂ ପୁଣି ମନ୍ଦିରକୁ ଫେରିବ। ଏବଂ ଅନ୍ୟ ଯେଉଁ ରଥ ରହିଛି ଲୋକନାଥ ବାବାଙ୍କ ରଥ, ଲୋକନାଥ ବାବାଙ୍କ ରଥ ମଧ୍ୟ ରହିଛି ବୈଦ୍ୟନାଥ ଛକରେ। ବୈଦ୍ୟନାଥ ଛକରୁ ସେ ଗୋଲବଜାର ଛକ ହୋଇ ଗେଇଟି ରୋଡ଼ ଦେଇ ତାହା ପରିକ୍ରମା, ନଗର ପରିକ୍ରମା କରିବ। ଏବଂ ମୋଦିପଡ଼ାର ଯେଉଁ ରଥ ରହିଛି ଜାଗେଶ୍ୱର ବାବାଙ୍କର ରଥ ରହିଛି ଲକ୍ଷ୍ମୀଟକି ଛକଠାରେ, ଲକ୍ଷ୍ମୀଟକି ଛକରୁ ଏହା ପୁଣି ଗୋଲବଜାର ଛକ ଦେଇ ଗେଟିଟକି ଛକ ଦେଇ ପୁଣି ମୋଦିପଡ଼ାକୁ ପ୍ରତ୍ୟାବର୍ତ୍ତନ କରିବ। ସନ୍ଧ୍ୟା ସୁଦ୍ଧା ସମସ୍ତ ରଥ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସାଥିରେ ନେଇ ମନ୍ଦିରରେ ପହଞ୍ଚିବେ ଏବଂ ମନ୍ଦିରରେ ମହା ଆଳତି କରାଯିବ। ମହା ଆଳତି ପରେ ମନ୍ଦିର ପ୍ରବେଶ ହେବ ଏବଂ ମନ୍ଦିର ପ୍ରବେଶ ପରେ ଶେଷ ହେବ ଏବର୍ଷର ଶୀତଳଷଷ୍ଠୀ ଯାତ୍ରା। ସ୍ନିଗ୍ଧା।
ନିଶ୍ଚିତ ଭାବେ ଦର୍ଶକଙ୍କର ଭିଡ଼ ଲାଗିବାରେ ଲାଗିଛି, ଭକ୍ତଙ୍କର ଭିଡ଼ ଲାଗୁଛି ଏବଂ ଆଜି ସନ୍ଧ୍ୟାରେ ଶେଷ ହେବ ଦେବଦମ୍ପତିଙ୍କ ବିବାହ ଏବଂ ସେମାନେ ମନ୍ଦିରରେ ପ୍ରବେଶ କରିବେ। ବିବାହ ତ ଶେଷ ହୋଇଯାଇଛି, ମନ୍ଦିରରେ ସେମାନେ ସନ୍ଧ୍ୟାରେ ପ୍ରବେଶ କରିବେ। ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଆସିବା ଅନ୍ୟ ଏକ ଖବରକୁ। ଏକାମ୍ର କ୍ଷେତ୍ରରେ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି ଶୀତଳଷଷ୍ଠୀ ଯାତ୍ରା। କେଦାର ଗୌରୀ ମନ୍ଦିରରେ ବିବାହ ପରେ ବାହୁଡ଼ିଛନ୍ତି ଦେବଦମ୍ପତି। ପାର୍ବତୀଙ୍କୁ ସାଙ୍ଗରେ ନେଇ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି ପ୍ରଭୁ ଲିଙ୍ଗରାଜ। ଆଜିଠୁ ରଥଯାତ୍ରା ଅନୁଯାୟୀ ତିଥି ଅନୁଯାୟୀ ମନ୍ଦିରରେ ହେବ ପୂଜାର୍ଚ୍ଚନା। ସୋମବାର ରାତି 11ଟାରେ ବାହାରିଥିଲା ନବବିବାହିତ ଦେବଦମ୍ପତିଙ୍କ ଶୋଭାଯାତ୍ରା। ବାଜା ବାଣ ସହ ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଥିଲା ପରିବେଶ। ଶୋଭାଯାତ୍ରାରେ କଳାକାରମାନେ ସାମିଲ ହୋଇ ନିଜର କଳା ପ୍ରଦର୍ଶନ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଜିଲ୍ଲା ରିପୋର୍ଟରେ ଏବେ ନଜର ପକାଇବା ଜିଲ୍ଲାର ଅନ୍ୟାନ୍ୟ ଖବରଗୁଡ଼ିକ ଉପରେ।
ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ପଦ୍ମପୁର ଆରଡବ୍ଲ୍ୟୁଏସ୍ଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଦ୍ମପୁର ଆରଡବ୍ଲ୍ୟୁଏସ୍ଏସ୍ ସରୋଜ ରଥଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ସରୋଜଙ୍କ ଅଫିସ ଓ ବାସଭବନରେ ଚାଲିଛି ଚଢ଼ାଉ। ଏଥିସହ ସରୋଜଙ୍କ ଶ୍ୱଶୁର ଘର ଓ ଝିଅ ଶାଶୁ ଘରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। 16 ନମ୍ବର ଜାତୀୟ ରାଜପଥ ସୋର ଥାନା ଛପୁଲିଆ ନିକଟରେ ଜଣେ ଅଚିହ୍ନା ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଜାତୀୟ ରାଜପଥ ଉପରେ ପଡ଼ିଥିବା ଏହା ଏକ ଦୁର୍ଘଟଣା କି ହତ୍ୟା ସ୍ପଷ୍ଟ ହୋଇନାହିଁ। ମୃତ ମହିଳାଙ୍କ ବୟସ 40ରୁ 45 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ସେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ରାଜ୍ୟବାସୀ। ଆହୁରି 4 ଦିନ ଯାଏଁ ଲାଗି ରହିବ ତାତି। ପାରଦ ଉପରକୁ ନ ଉଠିଲେ ମଧ୍ୟ ତାତିର ପ୍ରକୋପ ଜାରି ରହିବ। 48 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଭାଗରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କତା ଜାରି କରିଛି। ବାହାରକୁ ବାହାରିବା ବେଳେ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଗତ 4-5 ଦିନ ହେବ ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଆଷାଢ଼ରେ ବୈଶାଖ ଭଳି ପ୍ରଚଣ୍ଡ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ସୋମବାର 15ଟି ସହରରେ 40ରୁ 42 ଡିଗ୍ରୀ ଉପରକୁ ଉଠିଛି ପାରଦ। ଜଳିଗଲା 16 ବଖରା ଘର। ଖୋର୍ଦ୍ଧା ବେଗୁନିଆ ଥାନା ଡିଙ୍ଗରରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନି ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ରଙ୍ଗବତୀ ଗୀତ ବିବାଦ ପରେ ପୁଣି ବିବାଦରେ ଗାୟିକା ସୋନା ମହାପାତ୍ର। ଶ୍ରୀଜଗନ୍ନାଥଙ୍କ ଭଜନ ଆହେ ନୀଳଶୈଳକୁ କଦର୍ଥ କରିବା ସହ ରିମିକ୍ସ କରି ଏହାର ଆଧ୍ୟାତ୍ମିକତା ନଷ୍ଟ କରିଛନ୍ତି ବୋଲି ଅଭିଯୋଗ କରିଛି ଶ୍ରୀଜଗନ୍ନାଥ ସେନା ଓ ପୁରୀ ସଚେତନ ନାଗରିକ ମଞ୍ଚ। ସୋନା ମହାପାତ୍ର ଏହି ଅକ୍ଷମଣୀୟ ଭୁଲ ପାଇଁ ସର୍ବସାଧାରଣରେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ତାଙ୍କୁ ପୁରୀରେ ପ୍ରବେଶ କରାଇ ଦିଆଯିବନି ବୋଲି କହିଛି ଶ୍ରୀଜଗନ୍ନାଥ ସେନା। ସେପଟେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ସିଂହଦ୍ୱାର ଥାନାରେ ସୋନା ମହାପାତ୍ରଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ଖାଲି ସେତିକି ନୁହେଁ, ଏହା ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କୁ ମଧ୍ୟ ମର୍ମାହତ କରିଛି ବୋଲି ଅଭିଯୋଗ କରିଛି ମଞ୍ଚ। ତେଣୁ କ୍ଷମା ପ୍ରାର୍ଥନା କରିବା ସହ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଶରଣରେ ରହିବାକୁ ଦାବି କରାଯାଇଛି। ଏପଟେ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କୌଣସି ଭଜନ ହେବା ପରେ ତାହାକୁ ସେନ୍ସର ବୋର୍ଡ ଓ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି ଦେବା ଭଳି ବ୍ୟବସ୍ଥା ରହିବା ଦରକାର ବୋଲି କହିଛି ମୁକ୍ତିମଣ୍ଡପର ପଣ୍ଡିତ ସଭାର କାର୍ଯ୍ୟକାରୀ ସଦସ୍ୟ।
କରିଦେଲେ, ଯାହା ତାକୁ ଲୋକ କ୍ଷମା କରିଦେଲେ। ଗୋଟେ ଜଗନ୍ନାଥଙ୍କ ଗୀତଟା ଆହେ ନୀଳ ଶୈଳ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଗୀତ ଏବଂ ଏଇ ଗୀତରେ ସାଲବେଗ ଏଇ ଗୀତ ବୋଲିକିରି 750 କୋଶ ଦୂରରୁ ସେ ରୋକି ଦେଇଥିଲା ରଥକୁ। ଏଡ଼େ ବଡ଼ ଭକ୍ତି ସଙ୍ଗୀତଟାକୁ ଆପଣ 10 ଥର ଚିନ୍ତା କରିବା ଦରକାର ଏବଂ ଏଇଟା ଠିକ୍ ନୁହଁ। ଜଗନ୍ନାଥଙ୍କର ଆପଣ ମଧ୍ୟ ଓଡ଼ିଆ ଲୋକ, ଆପଣ ଯଦି ଭୁଲ କରିବେ ତାହେଲେ ଅନ୍ୟମାନେ ଆପଣଙ୍କଠୁ ଶିଖିବେ କ'ଣ? କହିବେ ତ ଓଡ଼ିଆ ହେଇକିରି ଓଡ଼ିଆ ଠାକୁରକୁ ଇଏ ସମ୍ମାନ ଦେଉନାହାନ୍ତି।
ୟା ପୂର୍ବରୁ ସୋନା ମହାପାତ୍ର ରଙ୍ଗବତୀ ଗୀତକୁ ମଧ୍ୟ କଦର୍ଥ କରିଥିଲେ, ବହୁ ବାଦ ବିବାଦ ଉଠିଥିଲା। ସିଏ ତାଙ୍କର ନିଜର ପର୍ସନାଲ ଫାଇଦା ପାଇଁ ଯେଉଁ ଏକୁ କରୁଛନ୍ତି, ତେଣୁ ଆମକୁ ଭାରି ବାଧା ଲାଗୁଛି, ଧାର୍ମିକ ଭାବନାକୁ ଆଘାତ ପହଞ୍ଚିଛି। ତେଣୁ ମୁଁ ତାଙ୍କର ଆଜି ସିଂହଦ୍ୱାର ଥାନାରେ ତାଙ୍କ ନାଁରେ ଆଜି ଏଫଆଇଆର୍ ଦେଲି। 295, 295 ଏ, 296, 297, 298, 120 ବି, 134 ଧାରାରେ ଧାର୍ମିକ ଭାବନାକୁ ଆଘାତ କରିଛନ୍ତି। ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେଣୁ ବାରମ୍ବାର ଜଗନ୍ନାଥଙ୍କର ଯେଉଁଥିରେ ଭାବ ରହିଛି, ଯେଉଁଥିରେ ଜଗନ୍ନାଥ ଦର୍ଶନ ଦିଅନ୍ତି, ସେଇ ଭଜନକୁ କଦର୍ଥ କରି ଏମାନେ ଗାଉଛନ୍ତି। ଏମାନଙ୍କୁ କେବେ ଆମେ ଓଡ଼ିଆ କଳାକାର ବୋଲି କେବେ କହିବୁ ନାହିଁ। ଯେ ପର୍ଯ୍ୟନ୍ତ ସେମାନେ ଜଗନ୍ନାଥଙ୍କୁ ସମ୍ମାନ ଦେଇନାହାନ୍ତି, ତାଙ୍କ ଭଜନକୁ ସମ୍ମାନ ଦେଇନାହାନ୍ତି, ଓଡ଼ିଶାର ସଂସ୍କୃତିକି ସମ୍ମାନ ଦେଇନାହାନ୍ତି। ଯେ ଆମେ ଜଣେ କଳାକାର ହେଲୁ ବୋଲି ଯେ ଯାହା କରିବୁ ତାହା ଚଳିଯିବ, ଏଇଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହେଁ।
ଚିଲିକା ଡଙ୍ଗାବୁଡ଼ି ପରେ କାର୍ଯ୍ୟାନୁଷ୍ଠାନ। ଉଚ୍ଚସ୍ତରୀୟ କମିଟିକୁ ଡଙ୍ଗାବୁଡ଼ିର ଲାଇସେନ୍ସ ଓ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି କାର୍ଯ୍ୟ ସମ୍ପନ୍ନ ହେବା ପର୍ଯ୍ୟନ୍ତ ଚିଲିକାରେ ବୋଟ୍ ଚଳାଚଳ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜଳ ପରିବହନ ବିଭାଗର ଇଞ୍ଜିନିୟର, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ନିର୍ଦ୍ଦେଶକଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମାନି ମୋଟର ବୋଟ୍ ସଂଘ ଚିଲିକାରେ ଯାତ୍ରୀବାହୀ ବୋଟ୍ ଚଳାଚଳ ବନ୍ଦ ରଖିଛି।
ଟିମ୍ କରିଛୁ। ସେ ହାଇ ଲେଭେଲ୍ ଟିମ୍ରେ ଆମର ADM ରହିବେ, ତା ଦେହରେ ଆଉ 2 ଜଣ ଇଞ୍ଜିନିୟରିଂ ଲେଭେଲ୍ ଆମ ଇନଲ୍ୟାଣ୍ଡ ୱାଟରୱେଜ୍ର ଲୋକ ରହିବେ ଏବଂ ଆମର ଓଷ୍ଟମା କିମ୍ବା ଓଡ୍ରାଫ୍ କିମ୍ବା ଫାୟାର ଜଣେ ଲୋକ ରହିବେ। ସେମାନେ ଏନକ୍ୱାରି କରି ଦେଖିବେ କି ସେଫ୍ଟି ମେଜର୍ସ କ'ଣ ନିଆହେଇଛି, ବୋଟ୍ ରୁଲ୍ସ ଅନୁଯାୟୀ କ'ଣ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାହେଉଛି ଏବଂ ଏଇ ଯେଉଁ ଡଙ୍ଗା ଚାଲୁଛି ସେଗୁଡ଼ା ଏତେ ବିପଦକୁ ୱିଥଷ୍ଟାଣ୍ଡ କରିପାରିବ କି ନାହିଁ।
ଘଟଣା ପାଇଁ ଆମେ ମଧ୍ୟ ଆମର ଡାଇରେକ୍ଟର ପୋର୍ଟସକୁ ପଠେଇଛୁ ଏନକ୍ୱାରି କରିବା, କେଉଁଠି କ'ଣ ଅସୁବିଧା ହେଇଛି କରିବେ। ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟର ଡାଇରେକ୍ଟର ଜଣେ ଅଛନ୍ତି, ସେ ତାଙ୍କୁ ପଠାହେଇଛି।
ସେ ଇନଭେଷ୍ଟିଗେସନ୍, ସେ ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବ। ବାଜିରାଉତ ନୌ ସୁରକ୍ଷା ଯୋଜନାରେ ସବୁ ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ବୟ ସବୁ ଦିଆହେଇଛି ସବୁ ବିଭିନ୍ନ ଜାଗାରେ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ତାକୁ ଅନ୍ତର୍ଭୁକ୍ତ କରାହେଇଛି। ସେଥିରେ କ'ଣ ତ୍ରୁଟି ହେଇଛି, କାହିଁକି ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ସେଥିରେ ନଥିଲା, ସେ ବାବଦରେ ମଧ୍ୟ ଅନୁଧ୍ୟାନ ହେବ।
ଡଙ୍ଗାରେ କିନ୍ତୁ ଲାଇସେନ୍ସ କରିବା ଦରକାର, ସମସ୍ତେ ରେଜିଷ୍ଟ୍ରେସନ କରି ଲାଇସେନ୍ସ କରିବା ଦରକାର, ନହେଲେ ଆଗାମୀ ଦିନରେ ବହୁତ ପ୍ରକାର କ୍ଷତି ହେବାର ସମ୍ଭାବନା ଅଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ସଜାଗ ରହିବା ଉଚିତ। ଏବଂ ଲୋକଙ୍କ ସୁବିଧା ପାଇଁ ଲାଇଫ୍ ଜ୍ୟାକେଟ୍ ଏବଂ ଅତ୍ୟାବଶ୍ୟକ ଜିନିଷପତ୍ର ବି ଡଙ୍ଗା ଭିତରେ ରଖିବା, ଫାଷ୍ଟ ଏଡ଼୍ ଏବଂ ରଖିବା ଦରକାର।